ଯେଉଁ ଦୃଶ୍ୟ ପୁରୀ ସହରରୁ ସାମ୍ନାକୁ ଆସୁଛି, ପୁରୀ ଜିଲ୍ଲାର ସଦର ମହକୁମାରେ ସୁଜାତା ନଗରରେ ଲୋକେ ଜଳବନ୍ଦୀ ହୋଇଯାଇଛନ୍ତି ଏବଂ 2 ଦିନ ଜଳବନ୍ଦୀ ରହିବା ପରେ ସଂକ୍ରମଣର ଆଶଙ୍କା ବଢ଼ିବା ପରେ ଆଜି ଜିଲ୍ଲା ପ୍ରଶାସନର ମେଡିକାଲ ଟିମ୍ ମଧ୍ୟ ସେଠାରେ ପହଞ୍ଚିଛି। ଲୋକେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଯିବା ଆସିବା କରୁଛନ୍ତି। ଇଏ କୌଣସି ଉପାନ୍ତ ଅଞ୍ଚଳ ବା କୌଣସି ପୋଖରୀ କିମ୍ବା ଗାଡ଼ିଆର ଦୃଶ୍ୟ ନୁହେଁ, ଇଏ ହେଉଛି ଶ୍ରୀକ୍ଷେତ୍ରର ଦୃଶ୍ୟ, ଯେଉଁଠି ପାଣି ଘେରରେ ପୁରୀ ରହିଛି ଏବଂ ପୁରୀରେ ସୁଜାତା ନଗର ଅଞ୍ଚଳର ପାଖାପାଖି 10,000 ଲୋକେ ଜଳବନ୍ଦୀ ରହିଥିବାର ଖବର ସାମ୍ନାକୁ ଆସୁଛି। ଗତ 2 ଦିନ ଧରି ଏଭଳି ଅବସ୍ଥାରେ ଲୋକଙ୍କର କରୁଣ ଚିତ୍ର ଆମର ସାମ୍ନାକୁ ଆସୁଛି। ଲୋକେ ଘରେ ଥିବା ଆସବାବପତ୍ର ଧରି ବାହାରକୁ ଆସୁଛନ୍ତି। ପୁରୀ ରାସ୍ତାରେ ଡଙ୍ଗା ଭାସୁଛି, ଲୋକେ ଘରୁ ବାହାରୁଛନ୍ତି, ରାସ୍ତାରେ ଯାନବାହନ ଚାଲିପାରୁନାହିଁ, ବରଂ ଡଙ୍ଗା ଭରସାରେ ଛୋଟ ଛୋଟ ପିଲା ମହିଳାମାନଙ୍କୁ ଯିବା ଆସିବା କରିବାକୁ ପଡୁଛି। ନୀତିଦିନିଆ କାର୍ଯ୍ୟଠାରୁ ଆରମ୍ଭ କରି ଘରୁ ବାହାରି କୌଣସି ଆସବାବପତ୍ର କିଣିବା ହେଉ ବା ଘର ଭିତରେ ଜଳବନ୍ଦୀ ଭିତରେ ଯେଉଁ ସମସ୍ୟା ସୃଷ୍ଟି ହେଉଛି ସେଥିପାଇଁ ପ୍ରଶାସନର ସହାୟତା ଲୋଡ଼ା କଥା ହେଉ, ପ୍ରତ୍ୟେକ କାର୍ଯ୍ୟ ପାଇଁ ବର୍ତ୍ତମାନ ସମୟରେ ଅସୁବିଧା ହେଉଛି ଏବଂ ଏହା ସହିତ ଲୋକଙ୍କୁ ଚର୍ମ ରୋଗ, ଅନ୍ୟାନ୍ୟ ଜ୍ୱର, ଥଣ୍ଡା, କାଶ ଭଳି ରୋଗ ହେବାର ସମ୍ଭାବନା ବଢ଼ିଯାଉଥିବା ଯୋଗୁଁ ମେଡିକାଲ ଟିମ୍ ପହଞ୍ଚିଛି।
ଟେମ୍ପୋରାରୀ ଲାଟ୍ରିନ୍ ଦରକାର, ନହେଲେ ବର୍ତ୍ତମାନ ସମସ୍ତଙ୍କର ଯେଉଁ ଲାଟ୍ରିନ୍ ସେ ସବୁ ଉଠିଗଲାଣି।
କିନ୍ତୁ ଜଳବନ୍ଦୀ ଅବସ୍ଥାରେ ପାଖାପାଖି ରଥଯାତ୍ରାରେ ବାହୁଡ଼ା ପରଠାରୁ ସମାନ ଚିତ୍ର ସାମ୍ନାକୁ ଆସୁଛି ଏବଂ ଏହାରି ଭିତରେ ଲୋକେ ଜଳବନ୍ଦୀ ହେବାର ଯେଉଁ ଚିତ୍ର ସାମ୍ନାକୁ ଆସିଛି, କେବେ ସୁଦ୍ଧା ଜଳ ନିଷ୍କାସନ କରାଯିବ? ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେବା ସ୍ୱାଭାବିକ, କାହିଁକି ଏ ଜଳବନ୍ଦୀର ଚିତ୍ର ଏତେ ଦିନ ଧରି ସାମ୍ନାକୁ ଆସୁଛି? 2 ଦିନ ଧରି ଲଗାତାର ଖବର ପ୍ରସାରଣ, ପ୍ରଶାସନର ତତ୍ପରତା ପରେ ମଧ୍ୟ ଜଳ ନିଷ୍କାସନ କାହିଁକି ହୋଇପାରୁନାହିଁ? ଏହି ଅଞ୍ଚଳରେ କିଛି ନିର୍ଦ୍ଦିଷ୍ଟ ଦିଗ ରହିଛି ଯାହା ଲୋକମାନେ ଜାଣିବା ନିହାତି ଦରକାର। ମଙ୍ଗଳା ନଈକୁ ପାଣି ଯାଇପାରୁନାହିଁ ଏବଂ ସେଥିପାଇଁ ଜଳ ନିଷ୍କାସନ ହୋଇପାରୁନାହିଁ। ପୂର୍ବରୁ ମଧ୍ୟ ମଙ୍ଗଳା ନଈରେ ମୁହାଣକୁ ଖୋଳିବାର ଚିତ୍ର ସାମ୍ନାକୁ ଆସିଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବଡ଼ ସୁଫଳ ମିଳୁନାହିଁ। ରାଜପଥରୁ 50 ମିଟର ଦୂରରେ ଲୋକେ ଅଛନ୍ତି ଏବଂ ସେଠାରେ ଜଳବନ୍ଦୀ ଅବସ୍ଥାରେ ଦୀର୍ଘ ଦିନ ଧରି ରହିଥିବା ବେଳେ 2 ଦିନ ଧରି ଲଗାତାର ଭାବରେ ଏ ଖବର ଉପରେ ଆମର ନଜର ରହିଛି। ରାଜପଥ ନିର୍ମାଣ ବେଳେ ଡ୍ରେନେଜ ବ୍ୟବସ୍ଥାକୁ ଅଣଦେଖା କରାଯାଇଥିବାର ସାଂଘାତିକ ଅଭିଯୋଗ ଆସିଛି, ଯେଉଁଥିପାଇଁ ଜଳ ନିଷ୍କାସନ ହୋଇପାରୁନାହିଁ। ତଳିଆ ଅଞ୍ଚଳ ହୋଇଥିବାରୁ ଅସରାଏ ବର୍ଷାରେ ଜଳବନ୍ଦୀ ହୋଇଯାଉଛନ୍ତି ପୁରୀ ଜିଲ୍ଲା ସୁଜାତା ନଗର ଅଞ୍ଚଳର ବାସିନ୍ଦା। କଲୋନୀ ଭିତରେ ମଧ୍ୟ ଡ୍ରେନେଜ କିମ୍ବା ସ୍ୱରେଜର କୌଣସି ବନ୍ଦୋବସ୍ତ ନାହିଁ ଏବଂ ଏହାରି ଭିତରେ ଘର ନିର୍ମାଣ କରାଯାଇଥିବା ଯୋଗୁଁ ଲୋକେ ହଟହଟା ହେଉଥିବାର ଚିତ୍ର ବର୍ତ୍ତମାନ ସମୟରେ କ୍ୟାମେରା ସାମ୍ନାରେ କଏଦ ହୋଇଛି। ତେବେ ଏହାରି ଭିତରେ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଆହୁରି ଜଟିଳ ହେବାକୁ ଲାଗୁଛି। ଦୀର୍ଘ ଦିନ ଧରି ପାଣିରେ ରହିବା ଯୋଗୁଁ ଚର୍ମ ରୋଗ କଥା କୁହାଯାଉ, ବିଭିନ୍ନ ସଂକ୍ରମଣର କଥା କୁହାଯାଉ, ଜ୍ୱର, ଥଣ୍ଡା, କାଶର କଥା କୁହାଯାଉ, ଲୋକେ ଏଥିରେ ପୀଡ଼ିତ ହେଉଛନ୍ତି। ପାଣି ଭିତରେ ସବୁଠାରୁ ବଡ଼ ଆଶଙ୍କା ଲୋକଙ୍କ ଜୀବନ ପ୍ରତି ରହୁଛି ସଂକ୍ରମଣର। କେବଳ ଏତିକି ନୁହେଁ, ଜଳବାହିତ ରୋଗ ସହ ଚର୍ମ ରୋଗର ସମ୍ଭାବନା ଯଥେଷ୍ଟ ଅଧିକ ବଢ଼ିଯାଉଛି, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ମେଡିକାଲ ଟିମ୍ ପହଞ୍ଚିଛି ଏବଂ ବହୁ ଲୋକେ ଚର୍ମ ରୋଗରେ ଆକ୍ରାନ୍ତ ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ଦୂଷିତ ପରିବେଶରେ ଖାଇବା ପିଇବା ମଧ୍ୟ ମୁସ୍କିଲ ହୋଇଯାଉଛି, କାହିଁକିନା ଲୋକଙ୍କ ଘର ଭିତରେ ପାଣି ପଶିଛି, ବାହାରେ ପାଣି, ବାହାରେ ଡଙ୍ଗା ଚାଲିଛି, ଘର ଭିତରେ ଆଣ୍ଠୁଏରୁ ଉଚ୍ଚ ପାଣି ରହିଛି। ସାପ ଓ ସରୀସୃପଙ୍କ ଭୟ ବି ରହିଛି, ଯାହା ଲୋକଙ୍କ ଜୀବନ ପ୍ରତି ଆଉ ଏକ ବଡ଼ ବିପଦ ସୃଷ୍ଟି କରୁଛି। କେବଳ ଏତିକି ନୁହେଁ, ପାଣି ଭିତରେ ଜଳବନ୍ଦୀ ଜୀବନ ଏବଂ ଲୋକେ ହନ୍ତସନ୍ତ ବାହୁଡ଼ା ପରଠାରୁ ଲଗାତାର ଭାବରେ ଚିତ୍ର ସାମ୍ନାକୁ ଆସୁଥିବା ବେଳେ ବର୍ତ୍ତମାନ ସମୟରେ ମେଡିକାଲ ଟିମ୍ ମଧ୍ୟ ତତ୍ପରତା ପ୍ରକାଶ କରିଛି ଏବଂ ସିଡିଏମ୍ଓ ମଧ୍ୟ ଆଜି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ତେବେ ସିଡିଏମ୍ଓଙ୍କର କ'ଣ ପ୍ରତିକ୍ରିୟା ରହିଛି ଶୁଣନ୍ତୁ।
2 ମାସ ହେଲା ଏଇ ଯେଉଁ ଏମାନେ ଯେଉଁ ପ୍ରକାର ଜଳବନ୍ଦୀ ଅଛନ୍ତି ଯେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମୋତେ ଭିଜୁଆଲାଇଜ୍ କରିହେଉନି। ଭବିଷ୍ୟତରେ ସେମାନେ କ'ଣ କ'ଣ ଦୁର୍ଦ୍ଦଶା ବର୍ତ୍ତମାନ ତ ଯାହା ଭୋଗୁଛନ୍ତି ଭୋଗୁଛନ୍ତି, ବହୁତ ସମସ୍ତେ ପ୍ରାୟ ସ୍କିନ୍ ଡିଜିଜ୍ରେ ଭୋଗୁଛନ୍ତି ଏବଂ ପାଣିରେ ଜନିତ ଯାହା ରୋଗ ହେବା କଥା, ଥଣ୍ଡା, ଜ୍ୱର, କାଶ, ସେଥିରେ ବି ସେମାନେ ଭୋଗୁଛନ୍ତି। କିନ୍ତୁ ଭବିଷ୍ୟତକୁ ମୋତେ ଗୋଟେ ବଡ଼ ଦୁଃଖ, ମାନେ ବଡ଼ ଆଶଙ୍କା ଆସୁଛି ଯେ ଯେଉଁ ପ୍ରକାର ପାଣି ଘେରରେ ଏମାନେ ଅଛନ୍ତି, କାଲି ଯଦି ଏଠି ଗୋଟେ ଝାଡ଼ା ବାନ୍ତି ବ୍ୟାପିଗଲା ତାହେଲେ ଏମାନଙ୍କୁ କଣ୍ଟ୍ରୋଲ କରିବା ଟିକେ କଷ୍ଟ ହେଇପାରେ। ଏମାନଙ୍କୁ ଏବେ ଆମେ ତ ଆପଣମାନଙ୍କ ଦ୍ୱାରା ଏବଂ ନିଜର ଆମେ ଆଗରୁ ପୁରୁଣା ଯେଉଁ ରଥଯାତ୍ରା ପରଠୁ ହିଁ ପାଣି ଜମିଛି, ଆମର ଅର୍ବାନ୍ ହେଲ୍ଥ ସେଣ୍ଟର ଦ୍ୱାରା ମୁଁ ଏମାନଙ୍କ ପାଖରେ ଅଲରେଡ଼ି ଗୋଟେ ଗୋଟେ MRC କରିକିରି ସେମାନଙ୍କୁ ଟ୍ରିଟମେଣ୍ଟ ଦେଉଥିଲି।
ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ପୁରୀ ଜିଲ୍ଲା ସୁଜାତା ନଗରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ଅନ୍ଧକାର ବଢୁଛି, ରାତି ବଢିଛି, ସଞ୍ଜ ହୋଇସାରୁଛି ଏବଂ ଏହାରି ଭିତରେ ଲୋକଙ୍କ ଅବସ୍ଥାରେ କ'ଣ ପରିବର୍ତ୍ତନ ଆସିପାରିଛି କି?
ଦେଖନ୍ତୁ ଅଭିନୟ, ନିଶ୍ଚିତ ଭାବେ କହିପାରିବା ଆମେ ଆଜି ତାର ସ୍ଥିତି ପରଖିଥିଲୁ, ରାତି ସମୟର ସ୍ଥିତି ପରଖିଥିଲୁ। ନିଶ୍ଚିତ ଭାବେ କହିପାରିବା ଗୋଟେ ଅଭାବନୀୟ ଘଟଣା, କାହିଁକିନା ଖୋଲା ଆକାଶ ତଳେ ମାନେ ରାସ୍ତା ଉପରେ ପଡ଼ି ରହିଛନ୍ତି ଏଇ ବାସିନ୍ଦାମାନେ। ପ୍ରାୟତଃ 10,000 ପରିବାର ଏଭଳି ଭାବରେ ଜଳବନ୍ଦୀ ଅବସ୍ଥାରେ ଅଛି, କିନ୍ତୁ ପ୍ରଶାସନିକ ଅଧିକାରୀମାନେ ଗତକାଲି ଆସି ଅନୁଧ୍ୟାନ କରିଥିଲେ। ଆଜି ମଧ୍ୟ ଯାହା ସ୍ୱାସ୍ଥ୍ୟ ବିଭାଗର ଅନୁଧ୍ୟାନ କରାଯାଇ କିଛି ମେଡିସିନ ମଧ୍ୟ ଦିଆଯାଇଛି, କିନ୍ତୁ ବାସ୍ତବ ସ୍ଥିତି ଯଦି ଅଭିନୟ ଆମେ ଦେଖିବା ନିହାତି ପକ୍ଷେ ତାକୁ କହିହେବନି, ଏଭଳି ଭାବରେ ରହିଛି, ନିଜେ ଯଦି ଅଙ୍ଗେ ନଲିଭା କହିହେବନି। ଏବଂ ସେଇ ବାସିନ୍ଦା ଅଛନ୍ତି, ଆମେ ବିଶେଷ ଭାବେ ସିଧାସଳଖ ଭାବେ ସେମାନଙ୍କର ପ୍ରତିକ୍ରିୟା ନେବା, କାହିଁକିନା ରାତିରେ ଖୋଲା ଆକାଶ ତଳେ ରାସ୍ତା ଉପରେ ସେମାନେ ପଡ଼ି ରହିଛନ୍ତି ଛୋଟ ଛୋଟ ଶିଶୁଙ୍କୁ ନେଇକି, କିଭଳି ଦେଖୁଛନ୍ତି? ଏବଂ ଆଜି ରାତିରେ ଆମେ ଦେଖୁଛୁ ଖୋଲା ଆକାଶ ତଳେ ଆପଣ ପଡ଼ି ରହିଛନ୍ତି ଏବଂ କେତେ ସଙ୍ଗୀନ ରହିଛି ଆପଣଙ୍କର ଅବସ୍ଥା ଦୁର୍ଦିନ?
ସାର୍, ଆମେ ତ ବର୍ତ୍ତମାନ ଖୋଲା ଆକାଶରେ ପଡ଼ିଗଲୁ। ଆଗକୁ ଲଘୁଚାପ ସୃଷ୍ଟି, କେରଳର ବନ୍ୟା ଓଡ଼ିଶା ସରକାରକୁ ଦେଖାଗଲା, କିନ୍ତୁ ପୁରୀର ପରିସ୍ଥିତି ଦେଖାଯାଉନି। ପ୍ରଶାସନ କାଲି 8ଟାରୁ ଆସିଥିଲେ, କିନ୍ତୁ ଆଜି ସନ୍ଧ୍ୟା 7ଟା ହେଇଗଲାଣି, ଆମେ ରୋଡ଼ ଉପରେ ଏଠି ବସିଛୁ, କିନ୍ତୁ କୌଣସି ପ୍ରଶାସନ ଦେଖାଯାଉ ନାହିଁ। କନକ ନ୍ୟୁଜ୍ ବାଲା ଆମ ସାଥିରେ ଅଛନ୍ତି, ଜଣେ ଭଦ୍ର ବ୍ୟକ୍ତିକି ଡକେଇ ତାଙ୍କ ସହିତ ଚୁଡ଼ା ବିସ୍କୁଟ ଆମକୁ କିଛି ଦେଇଛନ୍ତି, ଆମକୁ ସଇତାନ କରି ତମ୍ବୁ ଦେଇ ବସେଇଛନ୍ତି।
ନିହାତି ପକ୍ଷେ ଅଭିନୟ ଆଉ କିଛି ମଧ୍ୟ ଯୋଡ଼ି ହେଇଛନ୍ତି ଆମ ସହିତ, ଆମେ ସିଧାସଳଖ ଭାବେ ଆଲୋଚନା କରିବା। କିଭଳି ଦେଖୁଛନ୍ତି ଯେ ଆମେ ଦେଖିଲୁ ଆପଣ ଛୋଟ ଛୁଆକୁ ନେଇକି ମଧ୍ୟ ରାସ୍ତା ଉପରେ ଆପଣ ରାତି ସାରା ଏଭଳି ତମାମ ରାତି ତମାମ ଏଇଠି ରହିବେ, କେତେ ଦେଖୁଛନ୍ତି ଏବଂ ପ୍ରଶାସନିକ ଅଧିକାରୀମାନେ ଆପଣଙ୍କର ଘଟଣାସ୍ଥଳରେ ପହଞ୍ଚିକି କ'ଣ ସହାୟତାର ହାତ ବଢ଼େଇଛନ୍ତି?
ନାଇଁ ଆଜ୍ଞା, କେଉଁ ପ୍ରଶାସନ ଆସିନାହାନ୍ତି ଆମ ପାଖକୁ। ଆମେ ଛୋଟ ଛୋଟ ପିଲା ଧରି ରାଜରାସ୍ତାରେ ଆସିକି ବସିଛୁ। ଆମକୁ ଖାଲି ପାଲ ଦେଇଦେଲେ, ଆମେ ପାଲ ଧରି ରହିବୁ କେଉଁଠି? ଆମକୁ ଖାଲି ଟିକେ ଡାକ୍ତର ଆସିଥିଲେ ସକାଳେ, ଜଷ୍ଟ ଟିକେ ଔଷଧ ଦେଇକି ବି ପଳେଇଛନ୍ତି। କୌଣସି ପ୍ରଶାସନ ଆମ ପାଖକୁ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଖାଲି ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଯାଇଛି। କେରଳରେ ଏଡ଼େ ବଡ଼ ବନ୍ୟା ହେଲା, ଓଡ଼ିଶା ସରକାର ଏତେ ସହାୟତା କଲେ, କିନ୍ତୁ ପୁରୀର 1 ନମ୍ବର ୱାର୍ଡ଼କୁ ଆଖି ଦୃଷ୍ଟି ପଡ଼ୁନି ସରକାରର।
ନିଶ୍ଚିତ ଭାବରେ ଲୋକଙ୍କର ହନ୍ତସନ୍ତ ହେବାର ଚିତ୍ର ସାମ୍ନାକୁ ଆସୁଛି ସୀମାଞ୍ଚଳ। ଏବଂ ଏହାରି ଭିତରେ ଗତକାଲି ପମ୍ପ ଏବଂ ମୋଟରବୋଟ ଜରିଆରେ ମଧ୍ୟ, ଟ୍ୟାଙ୍କର ଜରିଆରେ ମଧ୍ୟ ଜଳ ନିଷ୍କାସନ ପାଇଁ ଚେଷ୍ଟା କରାଗଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ଥିତିରେ ପରିବର୍ତ୍ତନ ଆସୁନାହିଁ।
ନିହାତି ପକ୍ଷେ ଅଭିନୟ, ଯାହା ଆମେ ଲୋକଙ୍କ ସହିତ ଆଲୋଚନା କରୁଥିଲୁ।
ଲୋକେ ଘରୁ ବାହାରି ଆସୁଛନ୍ତି, କାହିଁକିନା ଘର ଭିତରେ ପାଣି, ବାହାରେ ପାଣି, ବାହାରେ ଡଙ୍ଗାରେ ଲୋକ ଯିବା ଆସିବା କରୁଛନ୍ତି। ଅନ୍ଧକାର ବଢ଼ିବା ସହିତ ରାତିରେ ଆଉଟୁ ପାଉଟୁ ହେଉଛନ୍ତି। ପ୍ରଶାସନ ଶୁଖିଲା ଖାଦ୍ୟର ବ୍ୟବସ୍ଥା ଗତକାଲି କରିଥିଲା, କିନ୍ତୁ ବର୍ତ୍ତମାନ କେବଳ ପଲିଥିନ୍ ଭରସାରେ ଲୋକଙ୍କ ଜୀବନ। ଆଶା କରିବା ଅନ୍ତତଃ ସ୍ଥାୟୀ ସମାଧାନ ପର୍ଯ୍ୟନ୍ତ ବା ଅସ୍ଥାୟୀ ସମାଧାନ ପର୍ଯ୍ୟନ୍ତ ଅନ୍ତତଃ ବର୍ତ୍ତମାନ ସମୟରେ ଲୋକଙ୍କୁ କେମିତି ସୁରକ୍ଷିତ ଜାଗାରେ ରଖାଯିବ ଏବଂ ତାଙ୍କର ଖାଇବା ପିଇବା ଉପରେ ଗୁରୁତ୍ୱ ଦିଆଯିବ, ତାହା ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଆହ୍ୱାନ।